ବିଜେଡି ଗଡ଼ରେ ପୁର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ନିର୍ବାଚନୀ ପ୍ରଚାର। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ କଥା, ଯେଉଁଠି ଦୀର୍ଘ ବର୍ଷ ହେବ ଏହି ୱାର୍ଡ ବିଜେଡି ଶାସନରେ ଥିଲା। ତେବେ ଶାସନ ଭିତରେ ମୋରଚପଦା ହରିଜନ ସାହିରେ, ଏ ହେଉଛି ସେହି ହରିଜନ ସାହି ଯାହାର ବିକଳ ଚିତ୍ର ଦେଖାଉଛୁ, ଯେଉଁ ଗାଁରେ 500ରୁ 600 ଭୋଟର ରୁହନ୍ତି। ହେଲେ ସେହି ହରିଜନ ସାହିକୁ ନା ରାସ୍ତା ଅଛି, ନା ପାଣି ଅଛି, ନା ୱାର୍ଡରେ ଜଳ ନିଷ୍କାସନର ସୁବିଧା ଅଛି। ସେହି ୱାର୍ଡରେ ଆସନ୍ତା 29 ତାରିଖରେ ହେବାକୁ ଥିବା ଉପନିର୍ବାଚନ, ହଁ ଆଜ୍ଞା, ଆମେ କହୁଛୁ ସେହି ୱାର୍ଡରେ ଦୀର୍ଘ ଦିନର ବିଚ୍ଛେଦ ପରେ ଜଗତସିଂହପୁର 6 ନମ୍ବର ୱାର୍ଡରେ ଉପନିର୍ବାଚନ ପ୍ରଚାର ଚାଲୁଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ଚିନ୍ମୟୀ ନନ୍ଦଙ୍କ ପାଇଁ ଆଜି ଜଗତସିଂହପୁର କଂଗ୍ରେସ ଦଳର ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତାଙ୍କ ସାଥିରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, କଂଗ୍ରେସ ଜିଲ୍ଲା ସଭାପତି ନଟବର ବାରିକ, ଯୁବ ଛାତ୍ର ସଭାପତି ପ୍ରଶାନ୍ତ ମଲ୍ଲିକ, ଯୁବ ଛାତ୍ର ନେତା ସୁନୀଲ ମାଟିଆ, ନାଉଗାଁର ଯୁବନେତା ସୁଶାନ୍ତ କୁମାର ସାହୁ ପ୍ରଭୃତି ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ଘରକୁ ଘର ବୁଲି ଚିନ୍ମୟୀ ନନ୍ଦଙ୍କୁ କିପରି ବିପୁଳ ସଂଖ୍ୟାରେ ଜିତାଇବେ ସେଥିପାଇଁ ପ୍ରଚାର କରୁଥିଲେ। ପୌରପାଳିକା ଓ ପୂର୍ବତନ ବିଧାୟକଙ୍କ ଜନହିତକର କାର୍ଯ୍ୟକ୍ରମ ନେଇ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା ଏବଂ ସମସ୍ତ ସମସ୍ୟା ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ଅଭୟ କୁମାର ମହାନ୍ତି, ମାନସୀ ନନ୍ଦ, କାଉନସିଲର ସ୍କିନ୍ ପରିଜା, ଜଗଦାନନ୍ଦ ପଢ଼ିଆରୀ, ପରିଷଦ ଗୀତାଞ୍ଜଳି ଦାସ, ରିନୁ ଦାସ, ସାଗରିକା ଦାସ, ମିନୁ ଚୌଧୁରୀ, ଅସ୍ମିନ ଦାସ, ଅଞ୍ଜନା ଭୋଇ, ମିଲି ସେଠୀ, କ୍ରିମ୍ସପ୍ରିୟା ପରିଜା ପ୍ରଭୃତି ପ୍ରଚାର କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
6 ନମ୍ବର ୱାର୍ଡ଼ରେ ଚାଲିଛି ଉପନିର୍ବାଚନ, ଆଉ ଉପନିର୍ବାଚନରେ ଆପଣ ପ୍ରଚାର କରିବାକୁ ଆସିଛନ୍ତି ମଇଦାନକୁ, କିନ୍ତୁ କେମିତି ରହିଛି ଲୋକଙ୍କ ସମର୍ଥନ?
ଲୋକଙ୍କ ସମର୍ଥନ କଂଗ୍ରେସ ଦଳ ପ୍ରାର୍ଥିନୀ ପ୍ରତି ଅଛି। ନିଶ୍ଚିତ ଭାବେ ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀ ଶ୍ରୀମତୀ ନନ୍ଦ ବହୁ ଭୋଟରେ ଜିତିବେ।
ଯାହାକି ଦୀର୍ଘ ଦିନ ଧରିକି ଏଠି ଚାଲିଥିଲା, ବିଜୁ ଜନତା ଦଳର ସମର୍ଥନରେ ବିଜୁ ଜନତା ସମର୍ଥିତ ପ୍ରାର୍ଥୀ ଜିତୁଥିଲେ, ଆଉ ଲୋକମାନଙ୍କର ବିଭିନ୍ନ ସମସ୍ୟା ଭରି ରହିଛି ଯାହାକି ପୂର୍ଣ୍ଣ ହୋଇନି। ଆଗାମୀ ଦିନରେ ତାହା ପୂର୍ଣ୍ଣ ହେବ ବୋଲି?
ନିଶ୍ଚିତ ଭାବେ, ଯେହେତୁ ଚେୟାରମ୍ୟାନ୍ କଂଗ୍ରେସ ଦଳର ଅଛନ୍ତି, କାଉନସିଲର ଜିତିଲେ କାଉନସିଲର ଆଉ କଂଗ୍ରେସ ଦଳର ଚେୟାରମ୍ୟାନ୍ ମିଶିକି କାର୍ଯ୍ୟକ୍ରମ ଏଇ ୱାର୍ଡରେ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବେ।
ଉପନିର୍ବାଚନରେ ଯେଉଁ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ବାଜିମାତ ହେବ କି?
କହିଲି ପରା, ବହୁ ବହୁ ସଂଖ୍ୟକ ଭୋଟ ଜିତିବେ।
ହଁ, ଆପଣଙ୍କ ପରିଚୟଟା ଦେବେ।
ମୁଁ ଅର୍ଚ୍ଚନା ସିଂ, ମ୍ୟୁନିସିପାଲିଟି ଚେୟାରପର୍ସନ, ଜଗତସିଂହପୁର।
ଗତ ଥରକ ଯାହାକି ଏଇ 6 ନମ୍ବର ୱାର୍ଡ଼ରେ ନିର୍ବାଚନ ହୋଇଥିଲା, ଯାହାକି ବିଜୁ ଜନତା ଦଳର ବାଜିମାତ ହେଇଥିଲା, ଆଉ ଏଥର ମଧ୍ୟ ଯେଉଁ ଉପନିର୍ବାଚନ କରାଯାଉଛି, ଉପନିର୍ବାଚନରେ କେମିତି ରହିଛି ପ୍ରଭାବ, ଲୋକଙ୍କ ସହିତ ସମର୍ଥନ କେତେ ଅଛି?
ଆମର ଭଲ ପ୍ରଭାବ ରହିଛି। ଆପଣମାନେ ଭଲସେ ଦେଖୁଥିବ, ଜନସମର୍ଥନ ଆମ ସାଙ୍ଗରେ ଭଲ ଅଛି। 100ରୁ 100% ଆମେ ଜିତିବୁ ବୋଲି ଆଶା କରୁଛୁ। ଆଉ ଆଶା କାହିଁ ନ କରିବୁ? ଆଉ ପୂର୍ବରୁ ଯେଉଁ ଜେନେରାଲ ଇଲେକ୍ସନରେ ତ ଆମେ ଚେୟାରପର୍ସନ ମୁଁ ଯେଉଁ ଜିତିଥିଲି, ଭଲ ଭୋଟ ଜିତିଥିଲି। ଆପଣ ସେ ସମୟରେ ଯେତେବେଳେ ମୁଁ ଜିତିପାରିଲି, ଇଏ ତ କିଛି ବି ନୁହଁ, ଆମେ ଆରାମସେ ଜିତିବୁ।
ତ ସାଧାରଣ ଲୋକଙ୍କର ସମସ୍ୟା ଯେଉଁ ଅଛି, ସେସବୁ କେମିତି ପୂରଣ?
ସମସ୍ୟା 20ଟି ୱାର୍ଡ଼ରେ ଯାହା ସବୁ ସମସ୍ୟା ଯେମିତି ସମାଧାନ ହେଇଛି, ଏ ୱାର୍ଡ଼କୁ ଆମେ ପାର୍ସିଆଲିଟି କରୁନୁ, ଭଲ ସମସ୍ୟା ସମାଧାନ କରୁଛୁ। ଆଉ ଯାହା ଅଳ୍ପ କିଛି ରହିଛି, ଆମ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚୟ ଏ 6 ମାସ ଭିତରେ ଆମେ ତାର ସମ୍ପୂର୍ଣ୍ଣ ସମାଧାନ କରିବୁ।
ସାର୍, ଆପଣଙ୍କ ପରିଚୟ?
ନଳିନ କୁମାର ସ୍ୱାଇଁ, ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ବର୍ତ୍ତମାନ 6 ନମ୍ବର ୱାର୍ଡ଼ରେ, ଯେଉଁ ପୌର ପରିଷଦ 6 ନମ୍ବର ୱାର୍ଡ଼ରେ ଉପନିର୍ବାଚନ ଚାଲିଛି, କେମିତି ରହିଛି, ଲୋକମାନଙ୍କ ସମର୍ଥନ କେତେ ରହିଛି?
ବହୁତ ଭଲ ସମର୍ଥନ ଅଛି। କଂଗ୍ରେସ ସପକ୍ଷରେ ବହୁତ ଭଲ ସମର୍ଥନ ଅଛି ଏବଂ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ କରିବେ ମୋର ଆଶା, ମୁଁ ଯାହା ଦେଖିଲି ମାହୋଲ।
ତ ବର୍ତ୍ତମାନ 6 ନମ୍ବର ୱାର୍ଡ଼ରେ ଯାହାକି ଆଗରୁ ବିଭିନ୍ନ ସମସ୍ୟା ଭରି ରହିଛି, ଯାହାକି ରାସ୍ତା, ପାଣି ଆଉ ଯେଉଁ ଜଳ ନିଷ୍କାସନ, ଏଇଭଳି ଭାବରେ ବହୁ ଅଭିଯୋଗ ମଧ୍ୟ ରହିଛି।
ଶୁଣନ୍ତୁ, ଏଠି ଚେୟାରମ୍ୟାନ୍ କଂଗ୍ରେସର ଅଛନ୍ତି ଏବଂ ଗତ ଥର ମ୍ୟୁନିସିପାଲିଟି ନିର୍ବାଚନରେ ଏଠି ଚେୟାରମ୍ୟାନ୍ ପ୍ରାର୍ଥିନୀ ଲିଡ୍ କରିଥିଲେ ଏବଂ ଯେଉଁ ପ୍ରାର୍ଥୀ ହାରିଥିଲେ କଂଗ୍ରେସ ଦଳର, ସେ ମାତ୍ର 5-10 ଖଣ୍ଡ ଭୋଟରେ ହାରିଥିଲେ। ତେଣୁ କଂଗ୍ରେସ ସପକ୍ଷରେ ୱାର୍ଡ଼ରେ ଭୋଟ ଅଛି ଏବଂ ଆଜିର ମାହୋଲ ଯାହା ଦେଖିଲି, ଏଠୁ କଂଗ୍ରେସ ପ୍ରାର୍ଥିନୀ ନିଶ୍ଚିତ ଭାବେ ଜିତିବେ।
ହଁ ସାର୍, ପରିଚୟଟା?
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
6 ନମ୍ବର ୱାର୍ଡ଼ରେ ଉପନିର୍ବାଚନ ଚାଲିଛି, କେମିତି ରହିଛି ଲୋକଙ୍କ ସମର୍ଥନ?
ଦେଖନ୍ତୁ, 6 ନମ୍ବର ଯେଉଁ କାଉନସିଲ୍ ଇଲେକ୍ସନ୍ ହେଉଛି, ଗତ ଜେନେରାଲ କାଉନସିଲ୍ ଇଲେକ୍ସନରେ ମାତ୍ର 5-6 ଖଣ୍ଡ ଭୋଟରେ ଆମ ପ୍ରାର୍ଥୀ ହାରିଥିଲା। ଆଉ ଚେୟାରମ୍ୟାନ୍ ଯେ ଏଠି 30-35 ଖଣ୍ଡ ଭୋଟ ଅଧିକା ପାଇଥିଲା। ଯେହେତୁ ଚେୟାରମ୍ୟାନ୍ ଆମର ଅଛି ଏବଂ ମ୍ୟୁନିସିପାଲିଟିରେ ଆମର ଶାସନ ଅଛି, ତେଣୁ ସେ ଦୃଷ୍ଟିରୁ ଯେଭଳି ଭାବରେ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ, ଲୋକଙ୍କର ଦୀର୍ଘ ଦିନ ଧରି ଏଇ ୱାର୍ଡ଼ରେ କାଉନସିଲର ବିଜେଡ଼ିର ଜିତୁଛନ୍ତି। ତେଣୁ ଲୋକଙ୍କର ଗୋଟେ ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହେଇଛନ୍ତି, ଏଥର ପରିବର୍ତ୍ତନ କରିବେ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ କଂଗ୍ରେସ ପ୍ରାର୍ଥୀ ହେଇଛି ତାକୁ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ।
ତ ଦୀର୍ଘ ଦିନ ହେଲାଣି ଗତ ନିର୍ବାଚନ ପରଠାରୁ ବିଜେଡ଼ିର ଶାସନ ଚାଲିଥିବା ବେଳେ ଏଇ 6 ନମ୍ବର ୱାର୍ଡ଼ରେ ଲୋକମାନଙ୍କର ବହୁତ ବିଭିନ୍ନ ସମସ୍ୟା ରହିଛି।
ଦେଖନ୍ତୁ, ବିଜେଡି 23 ବର୍ଷ ଶାସନ ଭିତରେ ଓଡ଼ିଶା ରାଜ୍ୟରେ ଅନେକ ଜାଗାରେ ସବୁ ହାରିଲା ବେଳେ ଜଗତସିଂହପୁର ଆମେ ଚେୟାରମ୍ୟାନ୍ ଆଉ ଜିତିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।